ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ ଓ କାଶ୍ମୀରରେ ପ୍ରଥମ ମତଦାନ। ଜାମ୍ମୁ କାଶ୍ମୀରର ଜିଲ୍ଲା ବିକାଶ ପରିଷଦର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। 51.6% ମତଦାନ ହୋଇଥିବା ଜଣାପଡ଼ିଛି। ଏହି ନିର୍ବାଚନରେ ଗୁପକାର ଗଠବନ୍ଧନ ସହିତ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ଧାରା 370 ଉଚ୍ଛେଦ ପରେ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ହେଉଛି ପ୍ରଥମ ନିର୍ବାଚନ। ଏଥିପାଇଁ ମତଦାନ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ବିଳମ୍ବରେ ଭୋଟ ଦେବା ପାଇଁ ଆସିଥିଲେ। ପ୍ରଥମ ପର୍ଯ୍ୟାୟରେ 1475 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ଏହା ସହିତ ଡିଡିସି ସହିତ ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ନିର୍ବାଚନ କରାଯାଉଛି। ଡିଡିସି ପାଇଁ 43ଟି ଆସନରେ ମତଦାନ ହେଉଥିବା ବେଳେ 25ଟି କାଶ୍ମୀରରେ ଏବଂ 18ଟି ଜାମ୍ମୁରେ ରହିଛି। 8ଟି ପର୍ଯ୍ୟାୟରେ ହେବ ଏ ମତଦାନ। ଜାମ୍ମୁ କାଶ୍ମୀରବାସୀ ସ୍ଥାନୀୟ ବିକାଶକୁ ପ୍ରସଙ୍ଗ କରି ଏଥର ଭୋଟଦାନ କରୁଥିବା ଜଣାପଡ଼ିଛି।
हाँ जी, अपने मनपसंद का जो है उसके डालना।
कैसा लग रहा है ये जो गवर्नमेंट ने इलेक्शन कराया?
जी, अच्छा लगे। लोग बहुत ज़्यादा ज़ोर से आ रहे हैं वोट डालने के लिए और यहाँ पे बहुत ठंड है, बर्फानी इलाका है, फिर भी लोग आ रहे हैं।
हमारे ही जो बफलियाज ब्लॉक में आज यहाँ पे काफ़ी लोगों की तादाद है। काफ़ी लोग, जैसे कि आप जानते हैं, पासमानदा इलाका है, यहाँ पे बर्फ़बारी भी हुई है पिछले दिनों में और उसके बावजूद भी काफ़ी लोगों ने इसमें अपना हिस्सा डाला। और हमारी ये गुजारिश है कि एज अ सिटीज़न हम लोगों का ये हक बनता है कि हम लोग वोट डालें और इसकी बहुत ज़्यादा है।